ଆସନ୍ତା ବର୍ଷ ଅର୍ଥାତ୍ 2023ରେ ଅନୁଭବ ମହାନ୍ତିଙ୍କ ଆସିବ ଲଭ୍ ଇନ୍ ଲଣ୍ଡନ ଏବଂ ରାବଣ ଓଡ଼ିଆ ଚଳଚ୍ଚିତ୍ର। ସେହିପରି ବାବୁସାନ ମହାନ୍ତିଙ୍କ ଆସିବ ଅନ୍ତର୍ଯ୍ୟାମୀ ଗଜପତି ଗୋଟେ ରାଜା ଥିଲା। ଖାଲି ସେତିକି ନୁହେଁ, ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଅନେକ ସିନେମା ଆସିବାର ଅଛି। ଅନୁଭବ, ବାବୁସାନ ଏବଂ ସୁପରଷ୍ଟାର ସିଦ୍ଧାନ୍ତଙ୍କର 2023ରେ ଯଦିଓ କିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, କିନ୍ତୁ ଅରିନ୍ଦମ ରୟ ବାବୁ ଭାଇଜାନ ଓଡ଼ିଆ ଚଳଚ୍ଚିତ୍ର ପରଠାରୁ ପାଖାପାଖି 2 ବର୍ଷ ହେବ କୌଣସି ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିନାହାନ୍ତି। ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି, ଅରିନ୍ଦମ ରୟଙ୍କ ଆଗାମୀ ଚଳଚ୍ଚିତ୍ରର ନାମ ହେଉଛି ଗେମ୍। ଯଦିଓ ଗେମ୍ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ସୋସିଆଲ ମିଡ଼ିଆରେ ବେଶ୍ ହାଇଲାଇଟ୍ କରାଯାଉଛି, କିନ୍ତୁ ଅରିନ୍ଦମ ରୟ ନିଜ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ କରି ନିଜ ଫ୍ୟାନ୍ସମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଏହା ସହିତ ଅରିନ୍ଦମଙ୍କ ଫ୍ୟାନ୍ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆର ସେହି ପୋଷ୍ଟରେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ସ୍ପଷ୍ଟ ହୋଇନାହିଁ ଯେ ଅରିନ୍ଦମଙ୍କର କେଉଁ ଓଡ଼ିଆ ଚଳଚ୍ଚିତ୍ର ଆସିବ ଏବଂ ସେହି ଚଳଚ୍ଚିତ୍ରର ନାମ କ'ଣ ଅଛି ବୋଲି। ଯଦି ଆପଣ ଅରିନ୍ଦମଙ୍କ ଫ୍ୟାନ୍, ତେବେ ଅରିନ୍ଦମଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଆକ୍ସନ୍, ଲଭ୍ କିମ୍ବା ରିଏଲ୍ କାହାଣୀକୁ ନେଇ ନିର୍ମାଣ ହେବା ଉଚିତ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏଭଳି ଆଗକୁ ସିନେମା ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।